ଓଡ଼ିଆ ଅଭିନେତ୍ରୀ ଟ୍ୱିଙ୍କଲ ମିଶ୍ର ସ୍ୱାମୀଙ୍କୁ ଛାଡ଼ିବା ପରେ ଏବେ ନିଜ ଝିଅଙ୍କ ସହିତ ଏକାକୀ ରହୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଆପଣମାନେ ଟ୍ୱିଙ୍କଲ ମିଶ୍ରଙ୍କୁ ତୋ ପାଇଁ ତୋରି ପାଇଁ ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ପୂର୍ବରୁ 2002 ମସିହାରେ ଟ୍ୱିଙ୍କଲ ମିଶ୍ର ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ସେ ପ୍ରାୟ 500ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ବବି ମିଶ୍ର, ଅନୁଭବ ମହାନ୍ତି, ସବ୍ୟସାଚୀ ଓ ସେତେବେଳ ସମୟର ଆଲବମ୍ର ସୁପରଷ୍ଟାରମାନଙ୍କ ସହିତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଟ୍ୱିଙ୍କଲ ମିଶ୍ର। ତାହେଲେ ଟ୍ୱିଙ୍କଲ ମିଶ୍ର 2008 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବାହାଘରର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ଟ୍ୱିଙ୍କଲ ମିଶ୍ର ସ୍ୱାମୀଙ୍କ ସହିତ ଡିଭୋର୍ସ ହୋଇଥିଲା। ଆଉ ଏହାପରେ ଟ୍ୱିଙ୍କଲ ମିଶ୍ର ନିଜର କୁନି ଝିଅଙ୍କୁ ନେଇ ଏକାକୀ ରହିବାକୁ ଲାଗିଥିଲେ। ତାହେଲେ ଏବେ ଟ୍ୱିଙ୍କଲ ମିଶ୍ର ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଦୀର୍ଘ ଦିନ ହେବ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇ ନିଜ ଝିଅଙ୍କ ସହିତ ଏକୁଟିଆ ରହୁଥିବାର ନଜର ଆସିଛନ୍ତି। ଏବେ ଟ୍ୱିଙ୍କଲ ମିଶ୍ରଙ୍କ ଝିଅଙ୍କୁ ପ୍ରାୟ 12 ବର୍ଷ ବୟସ ହୋଇଯାଇଛି। ତାହେଲେ ଝିଅ ଓ ଟ୍ୱିଙ୍କଲ ମିଶ୍ର ଭୁବନେଶ୍ୱରରେ ରହୁଥିବାର ନଜର ଆସିଛନ୍ତି। ତ ବର୍ତ୍ତମାନ ଟ୍ୱିଙ୍କଲ ମିଶ୍ର ତୋ ପାଇଁ ତୋରି ପାଇଁ ସିରିଏଲରେ ସୁନ୍ଦର ଅଭିନୟ କରୁଛନ୍ତି। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ, ହେଲେ ଏବେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି ଟ୍ୱିଙ୍କଲ ମିଶ୍ର। ତାହେଲେ ବର୍ତ୍ତମାନ ସମୟରେ ଟ୍ୱିଙ୍କଲ ମିଶ୍ରଙ୍କୁ ପ୍ରାୟ 38 ବର୍ଷ ବୟସ ହୋଇଯାଇଛି। ସେ ମାତ୍ର 17 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଟ୍ୱିଙ୍କଲ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।